ଚାଷୀଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣମାନେ କୃଷକ ରେଜିଷ୍ଟ୍ରେସନ କରୁନାହାନ୍ତି, ତାହେଲେ ଆପଣମାନେ ଆଉ ପିଏମ୍ କିଷାନ ଟଙ୍କା, ସିଏମ୍ କିଷାନ ଟଙ୍କା ଏବଂ ମଣ୍ଡିରେ ଧାନ ପକାଇ ପାରିବେ ନାହିଁ। କେବଳ ଏତିକି ନୁହେଁ, ଧାନ ଚାଷ କରୁଥିଲେ ସାର ମଧ୍ୟ ମିଳିନପାରେ। ଯଦି ଏସବୁର ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କୃଷକ ପଞ୍ଜୀକରଣ କରାଇ ନିଅନ୍ତୁ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଜଣେ କୃଷି ଅଧିକାରିଣୀ। ଆସନ୍ତୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ନମସ୍କାର, ମୁଁ ହେଲି ଭଗିନୀ ନବନୀତା, ଏଡିଓ, ସିମୁଳିଆ ଏଡିଓ କହୁଛି। ମୁଁ ଚାଷୀ ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯାହାକି ବର୍ତ୍ତମାନ ସରକାରଙ୍କର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲିଛି, କୃଷକ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରି, ଯେଉଁଥିରେ କି ଚାଷୀ ଭାଇ ଓ ଭଉଣୀମାନେ ନିଜର ଆଧାର କାର୍ଡ଼, ଆଧାର କାର୍ଡ଼କୁ ଲିଙ୍କ ଥିବା ମୋବାଇଲ ନମ୍ବର ଆଉ ନିଜ ନାଁରେ ଥିବା ଜମି ପଟ୍ଟା, ଏଇ ତିନୋଟି ଜିନିଷ କୁ ନେଇକି ଆମର ଫାର୍ମର ରେଜିଷ୍ଟ୍ରି କରିପାରିବେ, ଯେଉଁଟାକି ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କିମ୍ବା ଫାର୍ମର ରେଜିଷ୍ଟ୍ରି ପୋର୍ଟାଲ ମାଧ୍ୟମରେ ନିଜେ ମଧ୍ୟ କରିପାରିବେ, ତଥା ଆମର କୃଷି କର୍ମଚାରୀ ମାନେ, ଯେଉଁମାନେ କି ଗ୍ରାମ ପଞ୍ଚାୟତ ସ୍ତରରେ କୃଷି କର୍ମଚାରୀମାନେ ରହିଲେ, ସେମାନଙ୍କ ପାଖରେ ମଧ୍ୟ ବିନା ମୂଲ୍ୟରେ କୃଷକ ପଞ୍ଜୀକରଣ କରେଇ ପାରିବେ। ସେଥିପାଇଁ ଚାଷୀ ଭାଇ ଭଉଣୀମାନେ ଆମକୁ ଅନୁରୋଧ କରିବି କି ଯେଉଁମାନଙ୍କର ନିଜ ନାଁରେ ପଟ୍ଟା ଅଛି କିମ୍ବା ଯେଉଁମାନଙ୍କର ନିଜ ନାଁରେ ପଟ୍ଟା ନଥିଲେ ମଧ୍ୟ ନିଜ ପୂର୍ବପୁରୁଷମାନଙ୍କ ନାଁରେ ଅଛି, କିନ୍ତୁ ସେମାନେ ଅଲରେଡ଼ି ମୃତ ହେଇସାରିଲେଣି, ସେମାନେ ଆର୍ଆଇ ମାନଙ୍କ ପାଖରେ ଯାଇକି ନିଜ ନାଁକୁ ଜମି ପଟ୍ଟା କରେଇ ପାରିବେ। କଲମ ଟୁ ମାଧ୍ୟମରେ ଆର୍ଆଇ ମାନେ ମଧ୍ୟ ବିନା ମୂଲ୍ୟରେ ଏଇ ଜିନିଷଟା କଲମ ଟୁ ବର୍ତ୍ତମାନ କରାଯାଇପାରୁଛି। କଲମ ଟୁ ହେଇସାରିଲା ପରେ ସେମାନଙ୍କ ନାଁକୁ, ନିଜ ନାଁକୁ ଯେତେବେଳେ ଜମି ପଟ୍ଟା ହେଇଯାଉଛି, ସେମାନେ, ମୁଁ ଯେମିତି କହିଲି, ନିଜେ କରିପାରିବେ କିମ୍ବା ଗ୍ରାମ କୃଷି କର୍ମଚାରୀଙ୍କ ମାଧ୍ୟମରେ ହେଇପାରିବେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ନିଜର କୃଷକ ପଞ୍ଜୀକରଣ କରାଇ ପାରିବେ। ଏହା ନ କରିବା ଫଳରେ ବର୍ତ୍ତମାନ ଆମର କ'ଣ ହେଉଛି ନା, ଧୀରେ ଧୀରେ କୃଷକ ପଞ୍ଜୀକରଣର ଆଇଡିଟା ସବୁ ସ୍କିମ୍ରେ, ସରକାରଙ୍କ ବିଭିନ୍ନ ଯୋଜନାରେ ଏଇ ଆଇଡିଟାକୁ ଦରକାର ପଡ଼ୁଛି। ଯେମିତିକି ସେମାନେ ମଣ୍ଡିରେ ଧାନ ଦେବା ପାଇଁ ହଉ କିମ୍ବା ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ହଉ କିମ୍ବା ଆମର ଯେହେତୁ ପିଏମ୍ କିଷାନ ବା ସିଏମ୍ କିଷାନ ସେମାନେ ପାଉଛନ୍ତି, ସବୁ ଯୋଜନା ପାଇଁ, ସରକାରଙ୍କର ବିଭିନ୍ନ ଯୋଜନା, କୃଷି ବିଭାଗର ହେଉ କିମ୍ବା ଅନ୍ୟାନ୍ୟ ଆଲାଇଡ୍ ସେକ୍ଟରର ଯେକୌଣସି ଯୋଜନା ହେଉ, ସବୁଥିରେ ତାଙ୍କର ଫାର୍ମର ରେଜିଷ୍ଟର ଆଇଡିଟା ମାଣ୍ଡାଟୋରି ହେବାକୁ ଯାଉଛି। ଏଇ ବର୍ଷ ଆମର ଝାରସୁଗୁଡ଼ା ଜିଲ୍ଲା ଓ କନ୍ଧମାଳ ଜିଲ୍ଲାରେ ସରକାର ପାଇଲଟ ବେସିସ୍ରେ ଏଇ ଯୋଜନାଟିକୁ ପ୍ରଣୟନ କରିଛନ୍ତି। ଇଭିନ୍ ସେମାନେ ଯେଉଁ ଚାଷ କରିବା ପାଇଁ ସାର କିଣୁଛନ୍ତି, ସେଥିରେ ମଧ୍ୟ ଫାର୍ମର ଆଇଡିଟା ତାଙ୍କର ଦରକାର ହେଇପାରିବ। ଫାର୍ମର ଆଇଡି ଯଦି ସେମାନଙ୍କର ନଥିବ, ସେମାନେ ଏବେ ବର୍ଷ ମଧ୍ୟ ଧାନ ସାର କିଣିପାରିବେ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରିବି ସବୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଯେ ନିଜ ନିଜର କୃଷକ ପଞ୍ଜୀକରଣ କରେଇ ନିଅନ୍ତୁ। ଆମର ସିମୁଳିଆ ଆଉ ଖଇରା ବ୍ଲକରେ ବହୁତ ଚାଷୀ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ସେମାନଙ୍କର ଫାର୍ମର ପଞ୍ଜୀକରଣ କରେଇ ନାହାନ୍ତି। ସିମୁଳିଆରେ ଆମର ପାଖାପାଖି 25,000 ଚାଷୀଙ୍କର ନାଁ ଆସିଛି, ଯେଉଁଥିରେ କି ମାତ୍ର 8,000 ଚାଷୀ କରିଛନ୍ତି, ବାକି ଚାଷୀମାନେ କରେଇ ନାହାନ୍ତି। ସେଭଳି ଖଇରାରେ ମଧ୍ୟ ଆମର ପାଖାପାଖି 30,000 କୃଷକ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ମାତ୍ର 12,000 ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରେଇଛନ୍ତି। ତେଣୁ ମୁଁ ଏଡିଓ ସିମୁଳିଆ ହିସାବରେ ଅନୁରୋଧ କରିବି, ବାକି ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଏପର୍ଯ୍ୟନ୍ତ ଆମର କୃଷକ ପଞ୍ଜୀକରଣ କରେଇ ନାହାନ୍ତି, ସେମାନଙ୍କୁ ଅନୁରୋଧ କରିକି ସେମାନେ ନିଜେ ନିଜର କୃଷକ ପଞ୍ଜୀକରଣ କରେଇ ନିଅନ୍ତୁ। କାହିଁକି ନା ଆଗାମୀ ଦିନ ଗୁଡ଼ା ମାନଙ୍କରେ ଯାହା ବି ସରକାରଙ୍କର ଯୋଜନା ହେଲା, ସାର କିଣିବା ହେଲା, ମଣ୍ଡିରେ ଧାନ ଦେବା ହେଲା, ସବୁଥିପାଇଁ ତାଙ୍କର କୃଷକ ପଞ୍ଜୀକରଣର ଆଇଡିଟା ରହିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଅନୁରୋଧ କରିବି, ସମସ୍ତେ ନିଜ ନିଜର ଗ୍ରାମ କୃଷି କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜର କୃଷକ ପଞ୍ଜୀକରଣ କରେଇ ନିଅନ୍ତୁ।
ରେଜିଷ୍ଟ୍ରେସନ ନ କରନ୍ତୁ, କ'ଣ ମାନେ ଅସୁବିଧାର ସେମାନେ ସମ୍ମୁଖୀନ ହେବେ?
ଯଦି କୃଷକ ପଞ୍ଜୀକରଣ କରେଇ ନଥିବେ, ଆଗାମୀ ଦିନରେ ଆମର ସାର କିଣିବା ପାଇଁ ମଧ୍ୟ କୃଷକ ପଞ୍ଜୀକରଣର ଆଇଡି ରହୁଛି। କାରଣ କୃଷକ ପଞ୍ଜୀକରଣରେ ତାଙ୍କର କେତେ ଜମି ଅଛି, କୋଉ ପ୍ଲଟଟି ସେଇ ପର୍ଟିକୁଲାର ଚାଷୀଙ୍କର, ସେଇ ଅନୁସାରେ ତାଙ୍କୁ ସାର ଦିଆଯିବ। ମୋର ମନେକର 5 ହେକ୍ଟର ଜମି ଅଛି, ତ ମୁଁ 5 ହେକ୍ଟର ଜମି ପାଇଁ ଯେତିକି ସାର ମୋତେ ଦରକାର, ମୁଁ ସେତିକି ସାର ନେଇପାରିବି। ତାଠୁ ଅଧିକା ସାର ମୁଁ କିଣିପାରିବି ନାହିଁ। ଯାହାଫଳରେ କି କ'ଣ ହବ ନା, ଆମେ ସାରର କଳାବଜାରୀକୁ ମଧ୍ୟ ରୋକିପାରିବା। ଇଭିନ୍ ମଣ୍ଡିରେ ସେମାନେ ଯେଉଁ ଧାନ ଦଉଛନ୍ତି, ସେଥିରେ ମଧ୍ୟ କୃଷକ ପଞ୍ଜୀକରଣର ଆଇଡିଟା ଦରକାର ପଡୁଛି। ଆମର ଯେଉଁ ସେମାନେ ବୀମା କରୁଛନ୍ତି, ଗୋଟେ ଫସଲ ବୀମା କରୁଛନ୍ତି, ସେଥିପାଇଁ ମଧ୍ୟ କୃଷକ ଆଇଡି ଦରକାର, ପଞ୍ଜୀକରଣର ଆଇଡି ଦରକାର। ସେମାନେ କୌଣସି ସ୍କିମ୍ର ଯଦି ଲାଭ ନେବା ପାଇଁ ଚାହୁଁଛନ୍ତି, ଯାହା ସରକାରଙ୍କ ତରଫରୁ ସାର ବିହନ ଯୋଗାଇ ଦିଆଯାଉଛି, ସେଥିପାଇଁ ମଧ୍ୟ କୃଷକ ପଞ୍ଜୀକରଣ ଆଇଡି ଦରକାର। ତ ସବୁ ଜିନିଷରେ ଯେହେତୁ କୃଷକ ପଞ୍ଜୀକରଣ ଆଇଡି ରହୁଛି, ସେଥିପାଇଁ ଏଇ ଜିନିଷଟା କଲେ ସେମାନେ ଲାଭବାନ ହେଇପାରିବେ, ନହେଲେ ଏସବୁ ଯୋଜନାରୁ ସେମାନେ ବଞ୍ଚିତ ହେଇ ରହିବେ।
ଜିନିଷ ହେଲା ଯୋଉଟା ସେମାନେ ପାଉଛନ୍ତି, ସିଏମ୍ କିଷାନ ଯୋଜନାରେ ଲାଭବାନ ହେଉଛନ୍ତି, ପିଏମ୍ କିଷାନ ଯୋଜନାରେ ଲାଭବାନ ହେଉଛନ୍ତି, ସେ ପିଏମ୍ କିଷାନ ଯୋଜନାରୁ ସେମାନେ କଟିଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ କଟା ଯାଇନାହିଁ, କିନ୍ତୁ ମୁଁ ଯୋଉଟା କହିଲି କି ଆମର ସିମୁଳିଆରେ 25,000 ଚାଷୀ ଅଛନ୍ତି, ଖଇରାରେ ଆମର 30,000 ଚାଷୀ ଅଛନ୍ତି, ସେମାନେ ହେଉଛନ୍ତି ଆମର ପିଏମ୍ କିଷାନ ହିତାଧିକାରୀ। ତ ସେମାନେ ଯଦି ଏଇ ଜିନିଷଟି ନ କରିବେ, ସେମାନେ ଅଟୋମେଟିକ୍ ପିଏମ୍ କିଷାନ ଯୋଜନାରେ ମଧ୍ୟ ବହିଷ୍କୃତ ହେଇଯିବେ।